ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ନୀଳିମା। ସାରା ରାଜ୍ୟରେ ଚିଟ୍ଫଣ୍ଡ ଠକେଇକୁ ନେଇ ଏବେ ସାଧାରଣ ଜନତା ଆତଙ୍କିତ ଆଉ ଆଶଙ୍କିତ। ଗ୍ରାହକଙ୍କ ଠାରୁ ଟଙ୍କା ଲୁଟି ନେଇ ଅର୍ଥ ଲଗାଣକାରୀ ସଂସ୍ଥା ଫେରାର ହୋଇଯାଉଥିବା ବେଳେ ଜମାକାରୀର ଜୀବନଯାକର ପୁଞ୍ଜି ଚାଲିଯାଉଛି ପାଣିରେ। ପ୍ରତିଥର ଏଭଳି ଘଟଣା ଘଟୁଥିବା ବେଳେ ଏହାପରେ ଲଗାଯାଇ ପାରୁନାହିଁ ଲଗାମ। ଏହାକୁ ନେଇ ଆଜିର ନ୍ୟୁଜ୍ ଆୱାର ରହିଛି ଆମର ଚିଟ୍ଫଣ୍ଡ ଚକମା। ଆମ ସହ ଚର୍ଚ୍ଚାରେ ମଧ୍ୟ ରହିବେ ଫାଇନାନ୍ସିଆଲ ଏକ୍ସପ୍ରେସର bureau chief Dilip Bishoyi, chartered accountant Chittaranjan Behera, ପୂର୍ବତନ ପୁଲିସ ଆଇଜି ବଟକୃଷ୍ଣ ତ୍ରିପାଠୀ ଏବଂ ଆଇନଜୀବୀ ଦେବସ୍ନାନ ଦାସ। ତେବେ ଆଲୋଚନା ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇଦେବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଦିବାସୀ ଯୁବକକୁ ଥାନାରେ ନିର୍ଯାତନା ଦେଇ ମାରି ଦେଇଥିବା ଅଭିଯୋଗ। ଏଭଳି ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଭିପୁରର ଗାଁ ଲୋକେ। ଉତ୍ତ୍ୟକ୍ତ ଲୋକେ ଥାନା ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଥାନାରେ ପଶି ପୁଲିସର ଗାଡ଼ି ପୋଡ଼ି ଦେଇଛନ୍ତି। କମେଣ୍ଟ ମାରା ଘଟଣାକୁ ନେଇ 3 ଦିନ ତଳେ ବେଗୁନିଆ ଥାନା ଅଧିକାରୀ ଭିପୁର ଗାଁର 4 ଜଣ ଯୁବକଙ୍କୁ ଗିରଫ କରିଥିଲେ। ସେମାନଙ୍କ ମଧ୍ୟରୁ ହେମନ୍ତ ନାୟକଙ୍କୁ ପୋଲିସ ନିର୍ଯାତନା ଦେଇଥିଲା, ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୃତଦେହକୁ ଆଜି ସନ୍ଦେହଜନକ ଅବସ୍ଥାରେ ବଡ଼ ବେରଣା ପୋଖରୀ ନିକଟରେ ଥିବା ଆମ୍ବ ଗଛରେ ଝୁଲୁଥିବାର ଅଭିଯୋଗ ହୋଇଛି। ଆପଣ ଦେଖୁଛନ୍ତି କନକ ଟିଭିରେ ଫାର୍ଷ୍ଟ ଭିଜୁଆଲ, ଯେଉଁଠିକି ଆଦିବାସୀ ଯୁବକଙ୍କୁ ଥାନାରେ ନିର୍ଯାତନା ଦେଇ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଭିପୁର ଗାଁ ଲୋକେ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ଥାନା ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଥାନାରେ ପଶି ପୁଲିସ ଗାଡ଼ି ପୋଡ଼ି ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଚିଟ୍ଫଣ୍ଡ ସମ୍ପର୍କିତ କିଛି ଖବର ଉପରେ। ସାରଦା ଚିଟ୍ଫଣ୍ଡ ଠକେଇ ପରେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଧରଣର ଚିଟ୍ଫଣ୍ଡ ଠକେଇ। ଖୋର୍ଦ୍ଧା ଅଞ୍ଚଳରେ ଲୋକଙ୍କୁ ଭୁଆଁ ବୁଲାଇ ଅର୍ଥତତ୍ତ୍ୱ ଗ୍ରୁପ୍ ଠକେଇ ନେଇଛି 15 କୋଟିରୁ ଅଧିକ ଟଙ୍କା। ଏବେ କମ୍ପାନୀର ଖୋର୍ଦ୍ଧା ଶାଖା କାର୍ଯ୍ୟାଳୟରେ ଝୁଲୁଛି ତାଲା। ତେବେ ଜମାକାରୀଙ୍କ ଅଭିଯୋଗ ପରେ ପୋଲିସ ମାମଲା ଦାଏର କରି ଆରମ୍ଭ କରିଛି ତନାଘନା।
କମ୍ ସମୟରେ ମିଳିବ ଡବଲ ଟଙ୍କା, ତା ସହିତ ମିଳିବ ଆକର୍ଷଣୀୟ ଘର। ଖୋର୍ଦ୍ଧା ଅଞ୍ଚଳରେ ଲୋକଙ୍କୁ ଏଭଳି କିଛି ମିଥ୍ୟା ପ୍ରଲୋଭନ ଦେଖାଇ ଅର୍ଥତତ୍ତ୍ୱ ଗ୍ରୁପ 2011 ଜାନୁଆରୀରେ ଆରମ୍ଭ କରିଥିଲା ଟଙ୍କା ଲୁଟିବା ପ୍ରକ୍ରିୟା। ଜମାକାରୀ ମଧ୍ୟ କମ୍ପାନୀର ଏଭଳି ପ୍ରତିଶ୍ରୁତିରେ ଜମା କଲେ ଟଙ୍କା, କିନ୍ତୁ ମ୍ୟାଚୁରିଟି ପୂରିବା ପରେ ଏଟି ଗ୍ରୁପର ଖୋର୍ଦ୍ଧା ପରିଚାଳନା ମୁଖ୍ୟ ପ୍ରାୟ 15 କୋଟିରୁ ଅଧିକ ଟଙ୍କା ଚଳୁ କରି ଫେରାର ହୋଇଯାଇଛନ୍ତି। ଗତ 4 ମାସ ହେଲା ସଂସ୍ଥାର ଅଫିସରେ ଝୁଲୁଛି ତାଲା।
ଆମେ ବହୁତ ଶୀଘ୍ର ଆମ ରାଜରାସ୍ତାକୁ ଓହ୍ଲେଇ ସାରିଛୁ, ଆଉ ଥରେ ଓହ୍ଲେଇବୁ। ତା ଦ୍ୱାରା ଆମର ଅଙ୍ଗ ପ୍ରତ୍ୟଙ୍ଗ, ଯେତିକି ଦାମୀ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାକୁ ବିକି ଆମେ ଏହା ପ୍ରମାଣ କରିଦେବୁ ଯେ ଆମ ସରକାର ଏଥିପାଇଁ ଦାୟୀ।
ଆମେମାନେ ସମସ୍ତେ ଏଥିରେ କାମ କରୁଥିଲେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଆମେମାନେ ନିଜର ଏଥିରେ ମାନେ ଇନଭେଷ୍ଟ କରିଛୁ। ସିଏ ହଠାତ୍ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ ପ୍ରଦୀପ କୁମାର ସାହୁ, ଆଉ ସିଏ କୁଆଡ଼େ ଫେରାର ହେଇଯିବା ଫଳରେ ଆଉ ବ୍ରାଞ୍ଚ ଆଗକୁ ଆଉ ଖୋଲା ଯାଇପାରିଲା ନାହିଁ।
ଜମାକାରୀମାନେ ସେମାନଙ୍କ ଟଙ୍କା ଫେରିପାଇବା ପାଇଁ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ମଧ୍ୟ ମାମଲା ରୁଜୁ କରି ଚଳାଇଛି ତନାଘନା। ତେବେ ଜମାକାରୀଙ୍କ ଡିପୋଜିଟ୍ ସମ୍ପର୍କିତ କାଗଜପତ୍ର ଯାଞ୍ଚ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋର୍ଦ୍ଧା ପୁଲିସ କହିଛି।
ସେ ବ୍ରାଞ୍ଚରେ ଯେଉଁମାନେ ଏଜେଣ୍ଟସ୍ ଥିଲେ, ସେଇମାନଙ୍କୁ ଆମେ ଏବେ ତାଙ୍କର ଲୋକେସନ୍ ଆମେ ଟ୍ରାଏ କରୁଛୁ। ଆଣ୍ଡ ସବସିକ୍ୱେଣ୍ଟଲି ଯେଉଁ ଡକୁମେଣ୍ଟସ୍ ଯାକ ଯେଉଁଟା ରହୁଛି, ଅର୍ଥାତ୍ ମାନେ ଯେଉଁ ଫାଇନାନ୍ସ କମ୍ପାନୀର, ସେଇ ଜାଗା ଆମେ ସିଜର କଲା ପରେ once prima facie is coming out, then will try for the arrest of the accused.
ରାଜ୍ୟରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଚିଟ୍ଫଣ୍ଡ ଠକେଇ ସାମ୍ନାକୁ ଆସୁଛି, ଆଉ ଏହାର ଚକ୍ରବ୍ୟୁହରେ ଫସିଯାଉଛନ୍ତି ଜମାକାରୀ। ତେବେ ସରକାର ଏଭଳି କିଛି ସଂସ୍ଥାମାନଙ୍କ ଉପରେ ଅଙ୍କୁଶ ଲଗାଇବା ସହ ଲୋକମାନେ ମଧ୍ୟ ସଚେତନ ହେବା ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ବଳରାମ ସୁବୁଦ୍ଧିଙ୍କ ସହ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ଅନ୍ୟପଟେ ସାରଦା ଗ୍ରୁପ ଚିଟ୍ଫଣ୍ଡ ଠକେଇ ମାମଲାରେ ପୁରୀର ଏଜେଣ୍ଟ ଏବଂ ଜମାକାରୀ ଆନ୍ଦୋଳନର ପନ୍ଥା ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। କ୍ରାଇମବ୍ରାଞ୍ଚ କେବଳ ବାଲେଶ୍ୱରରେ ଯାଞ୍ଚ ଆରମ୍ଭ କରିଥିବା ବେଳେ ପୁରୀରେ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରିନାହିଁ। ଅନ୍ୟପଟେ କେବଳ ଜମାକାରୀ ନୁହନ୍ତି, ସାରଦା ଗ୍ରୁପର ଏଜେଣ୍ଟମାନଙ୍କର ମଧ୍ୟ ଭାଳେଣି ପଡ଼ିଲାଣି। ଜମାକାରୀଙ୍କ କୋଟି କୋଟି ଟଙ୍କା ନେଇ କମ୍ପାନୀ କର୍ତ୍ତୃପକ୍ଷ ଫେରାର ହୋଇଯାଇଥିବା ବେଳେ ଜମାକାରୀମାନେ ଏଜେଣ୍ଟମାନଙ୍କୁ ଦାୟୀ କରୁଛନ୍ତି। ଏହି ଘଟଣାରେ ପୋଲିସ ପ୍ରଶାସନ ହସ୍ତକ୍ଷେପ କରି ଲୋକଙ୍କୁ ନ୍ୟାୟ ଦେବାକୁ ଉଭୟ ଏଜେଣ୍ଟ ଓ ଜମାକାରୀ ଦାବି କରିଛନ୍ତି।
ବୈଠକ ନିଷ୍ପତ୍ତି ନିଆଗଲା। ଦୀର୍ଘ ଅତୀତରେ 26 ତାରିଖରେ ଆମେ ସମସ୍ତେ ଏଜେଣ୍ଟ ଭୁବନେଶ୍ୱର ଯାଇ କ୍ରାଇମ ବ୍ରାଞ୍ଚର ଡିଆଇଜି ରାଜେଶ କୁମାରଙ୍କୁ ଦେଖା କରି ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲୁ। ସିଏ ଆମକୁ କହିଥିଲେ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ତଦନ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ପୁରୀ ସହରର ପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି କି ଅଫିସ ସିଜ୍ କରିନାହାନ୍ତି କି ଓଡ଼ିଶାର ଡିଭିଜନାଲ ମ୍ୟାନେଜର ରଞ୍ଜନ କୁମାର ଦାସଙ୍କୁ ଗିରଫ କରିବାର କୌଣସି ଷ୍ଟେପ୍ ନେଇନାହାନ୍ତି।
ଏ ଯୋଉ ଆମକୁ ଏଇ ରଞ୍ଜନ ଦାସ ଭୁଆଁ ବୁଲେଇକି ଯାଇଛନ୍ତି ଶାରଦା ଗ୍ରୁପରୁ, ଆମ ଉପରେ ବି ଆସିକି ଲୋକ ବାଡ଼ିଆ ବାଡ଼ି କରି ଆମ ଘର ଦ୍ୱାର ସବୁ ଛତୁ କରିସାରିଲେଣି। ଯଦି ପ୍ରଶାସନ କିଛି ଇଏ ନ ନବ, ଆମେ 500 ଲୋକ ମରିବାଟା ସାରା, ଆଉ ସେ କ୍ଷତିପୂରଣ ଦବ କିଏ?
ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ଏଜେଣ୍ଟ ମାନଙ୍କୁ ମାଡ଼ ଗାଳି ହେଲାଣି ଆଉ ଧମକ ଚମକ ଦେଲେଣି, ରାସ୍ତାରୁ ଟେକି ନେଇକିରି ମାଡ଼ ବି ଅନେକ ଜାଗାରେ ମାରିଲେଣି। ଏ ସମସ୍ୟାର ସମାଧାନ ରାଜ୍ୟ ସରକାର ଯଦି ନ କରିବେ, ସମ୍ପୂର୍ଣ୍ଣ ମାନେ ରାଜ୍ୟ ସରକାର ଦାୟୀ ଏବଂ କ୍ରାଇମବ୍ରାଞ୍ଚ ଦାୟୀ ଆଉ ସେବି ବି ଦାୟୀ ହେବ ଏଥିରେ।